ଲୁଚେଇକି ରଖିଦେଇଛି, ଆଉ ଗୋଟେ ଝିଅ ତାକୁ ରଖିଦେଇଛି ତା ସହ, ତାକୁ ବାହା କରେଇବି ବୋଲି। କିନ୍ତୁ ସେ ପିଲା ମୋ ପାଖକୁ ଆସିବିନି କହୁଛି। ଏବେ ମୁଁ କୁଆଡ଼େ ବି ଯେଉଁ ଥାନାରେ ଗଲେ ବି ଥାନା ବାଲା ମୋତେ ଫେରେଇ ଦେଉଛନ୍ତି, ତମେ ଯାଅ ସେଇଠି କରିବ, ଏଇଠି କରିବ। ମୁଁ ଯେଉଁଠି ଗଲେ ମୋ କଥା କେହି ଶୁଣୁନାହାନ୍ତି। ମୁଁ ଖାଲି ନ୍ୟାୟ ମୋତେ ମିଳୁ ଆଉ ମୋ ସ୍ୱାମୀକୁ ମୋତେ ମିଳୁ, ସେତିକି ଚାହୁଁଛି।
ପିଲା କେନ୍ ଜାଗାର, କାଣା?
ପିଲା ହେଲା କୁମରକେଲି, ତା ବାପା ନାଁ ନିରଞ୍ଜନ ଖୁରା, ତାଙ୍କ ଥାନା ହେଉଛି ବିଏମପୁର।
ବିଏମପୁର ଥାନାରେ ଆପଣ ଅଭିଯୋଗ କରିଛନ୍, କାଁ ବୋଇଲେ?
କରିଥିଲି ସାର୍, ମୋର କେସ୍ ବି ହେଇଥିଲା। 4 ମାସ ଯେତେବେଳେ ନଷ୍ଟ ହେଲେ, ସେମାନେ ମୋତେ ଘରୁ ବାହାର କରିଦେଲେ। କିନ୍ତୁ ଆସିଲା ପରେ ମୋତେ କହିଲେ କି କୋର୍ଟ ମ୍ୟାରେଜ୍ କରିବୁ, ତୁମେ ଯାଅ ଘରୁ ସାର୍ଟିଫିକେଟ୍ ଆଣିବ। ମୁଁ ଯେତେବେଳେ ଘରକୁ ସାର୍ଟିଫିକେଟ୍ ନେଇ ଆସିଲି, ଗଲାବେଳକୁ ସେମାନେ ଘର ବନ୍ଦ କରିକି ପିଲାମାନଙ୍କୁ ଡକେଇଲେ, ଗଲେ ଏଇ ଝିଅକୁ ରେପ୍ କରିଦିଅ ବୋଲି କହିଲେ। ତା ବାପା ମୋତେ ସେଇଆ କହିଲେ। ତାପରେ ମୁଁ ଥାନାରେ ଯେତେବେଳେ କହିଲି, ଥାନାରେ ମୋ କଥା ଶୁଣିଲେନି, କେସ୍ ହେଲା। ତାପରେ ମେଡ଼ିକାଲ ନେଲେ, ମେଡ଼ିକାଲ ରିପୋର୍ଟ ବି କିଛି ବାହାରିଲାନି। କହିଲେ କିଛି ବାହାରିଲାନି, କିଛି ପ୍ରମାଣ ନାହିଁ ବୋଲି ମୋର କେସ୍ ଲାଗୁ ହେଲାନି। 5 ମାସ ହେଇଗଲାଣି, ମୋର କେସ୍ କିଛି କେହି ଶୁଣନ୍ତି। ଏଇଠିକି ଆସିଲି, ଏଇ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ବି ହଉ ଚାଲ କହିଲେ। ମୋତେ ନେଲେ ସେଇ ତାଙ୍କ ବଡ଼ମା ଘରକୁ। ବଡ଼ମା ଘରକୁ ଗଲା ପରେ ସେଇଠି ବି ନାହିଁ ସେ ପିଲା।
କାଣା ଦାବି କରୁଛନ୍ ଆପଣ?
ମୁଁ ଖାଲି ଦାବି ଚାହୁଁଛି ମୋ ସ୍ୱାମୀ ମୋତେ ମୁଁ ଫେରେଇ ଦିଅନ୍ତୁ।
ନହେଲେ ଆଗାମୀ ଦିନ?
ନହେଲେ ସେ କାହିଁକି ନେବନି? ମୋତେ ନେଲା ବେଳେ ନେଲା, ଏବେ ଗୋଟେ ସପ୍ତାହ ହେଇ ଛାଡ଼ିକି ମୋତେ ନେବନି କାହିଁକି? ଯଦି ନ ନେବ ତାହେଲେ ମୁଁ ଆତ୍ମହତ୍ୟା କରିବି, ଆଉ ମୋର ମୁଣ୍ଡରେ କିଛି ନାହିଁ।
ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। 2 ମାସର ଗର୍ଭବତୀ ପ୍ରେମିକାଙ୍କୁ ଘରକୁ ପଶାଇ ଦେଉନାହିଁ ପ୍ରେମିକ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ନ୍ୟାୟ ନ ପାଇଲେ ଆତ୍ମହତ୍ୟା ଦେବାକୁ ଧମକ ଦେଇଛନ୍ତି। ଏଭଳି ଏକ ଅଭିଯୋଗରେ ସୋନପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୌଦ୍ଧ ଜିଲ୍ଲାର ଜଣେ ଯୁବତୀ। ଅଭିଯୋଗ ଅନୁସାରେ ବୀରମହାରାଜପୁର ଥାନା କୁମେରକେଲି ଗାଁର ନିରଞ୍ଜନ ଖୁରାଙ୍କୁ ପୁଅ ସମ୍ପୃକ୍ତ ଯୁବତୀଙ୍କ ସହିତ ପ୍ରେମ କରିବା ସହ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। କିନ୍ତୁ ଯୁବତୀ ଜଣକ ଯେତେବେଳେ ଯୁବକଙ୍କ ଘରକୁ ଯିବା ପାଇଁ କହିଲେ, ଯୁବକ ତାକୁ ନେବା ପାଇଁ ମନା କଲେ। ଏମିତିକି ଯୁବତୀଙ୍କ 4 ମାସର ଗର୍ଭକୁ ମଧ୍ୟ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ବୀରମହାରାଜପୁର ଥାନାରେ ଯୁବତୀ ଜଣକ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ପକ୍ଷରୁ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ପରେ ପୁଣି ଯୁବକ ଜଣକ ପ୍ରତାରଣା କରିବା ସହ ତାଙ୍କୁ ଗ୍ରହଣ କରିନଥିଲେ। ଏବେ ପୁଣି 2 ମାସର ଗର୍ଭବତୀ ଥିବାବେଳେ ସେ ନ୍ୟାୟ ଦାବି କରିଛନ୍ତି, ନଚେତ୍ ଆତ୍ମାହୁତି ଦେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସୋନପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।